ଓଡ଼ିଶା ସରକାରଙ୍କ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ବିଜ୍ଞାନ ଓ ବୈଷୟିକ ବିଭାଗର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଭଦ୍ରକ ଜିଲ୍ଲା ଗସ୍ତରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସଦ୍ଭାବନା ସଭାଗୃହଠାରେ ଏକ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲାରେ ଅଦିନିଆ ବର୍ଷାରେ ଧାନ ଚାଷ କ୍ଷତିଗ୍ରସ୍ତ ହୋଇଛି। ଏଥିପାଇଁ ସରକାର ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଜିଲ୍ଲାରେ ଖୋଲାଯାଇଥିବା ମଣ୍ଡି ସମ୍ପର୍କରେ ବିଶଦ ବିବରଣୀ ପ୍ରଦାନ କରିବା ସହ ଅଦିନିଆ ବର୍ଷାର କ୍ଷୟକ୍ଷତି ସମ୍ପର୍କରେ ମଧ୍ୟ ମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ଅତିରିକ୍ତ ଜିଲ୍ଲାପାଳ, ମୁଖ୍ୟ ବିକାଶ ତଥା ନିର୍ବାହୀ ଅଧିକାରୀ ଉପସ୍ଥିତ ଥିଲେ।
କିଛି ମାତ୍ରାରେ ଏଠି ଯୋଉ ମଣ୍ଡିରେ କଟନୀ ଛଟନୀ ଚାଲିଛି, 7-8 କେଜି ପର୍ଯ୍ୟନ୍ତ କଟନୀ ଛଟନୀ ହେଉଛି, ସେଇଟା ଶୁଣିକି ତ ମୁଁ ଆଶ୍ଚର୍ଯ୍ୟ ହେଉଛି। କାହିଁକି ନା ମୁଁ ରାଜ୍ୟ ଯାକ ବୁଲୁଛି ସବୁଆଡ଼େ, ସେଠି କଟନୀ ଛଟନୀ ପ୍ରାୟ ନାହିଁ କହିଲେ ଚଳେ। ଆଉ ଏଫଏକ୍ୟୁ ମାନର ଧାନ ବି କୃଷକମାନେ ଆଣୁଛନ୍ତି, କିନ୍ତୁ ଏଠି କ'ଣ କୃଷକମାନେ ଏଫଏକ୍ୟୁ ମାନର ଧାନ ଆଣିପାରୁନାହାନ୍ତି ବୋଲି ମୁଁ ଶୁଣୁଛି ଏବଂ କଟନୀ ଛଟନୀ ହେଉଛି। ସେଥିପାଇଁ ପ୍ରଶାସନ ସହିତ ମୁଁ ଆଲୋଚନା କରିବି ଗୋଟେ ରାଉଣ୍ଡ ଏବଂ ମିଲରମାନଙ୍କ ସହିତ ବି ବସିବି। ଯୋଉଟା ଠିକ ହବ ଡିସିସନ ନିଆଯିବ। କିନ୍ତୁ ସରକାର ଚାହୁଁଛି କଟନୀ ଛଟନୀ ନ ହଉ, କୃଷକମାନେ ଏଫଏକ୍ୟୁ ମାନର ଧାନ ଆଣନ୍ତୁ, ଏଇଟା ଆମେ ଚାହୁଁଛୁ। ଏଇଟା ହେଲେ ଡାଇରେକ୍ଟ 3100 ଟଙ୍କା ପର କୁଇଣ୍ଟାଲ କୃଷକମାନଙ୍କ ଖାତାକୁ ଯିବ, ଆମେ ଏଇଟା ଚାହୁଁଛୁ। ତେଣୁ ଏ ଯୋଉ ସମସ୍ୟା ହେଇଛି, ଏଫଏକ୍ୟୁ ମାନର ଧାନ କୃଷକମାନେ ଆଣିପାରୁନାହାନ୍ତି ଆଉ ମିଲର ମାନେ ଙ୍କର ଇଚ୍ଛା ଯେ ଏଟା କଟନୀ ଛଟନୀ ନହେଲେ ଆମର ବି ଲୋକସାନ ହଉଛି, ତ ସେ ବାବଦରେ ଆମକୁ ଆଲୋଚନା କରି ବିଚାର କରିବାକୁ ପଡ଼ିବ।
କଣ ଆଲୋଚନା କଲେ?
ଆଲୋଚନା ଆମେ କଲୁ ଯେ ବର୍ତ୍ତମାନ ମଣ୍ଡିର ଯେଉଁ ପ୍ରକାର ଅବ୍ୟବସ୍ଥା, ମିଲର ମାନେ ଧାନ ଉଠାଇବା ପାଇଁ ପ୍ରସ୍ତୁତ ନୁହଁ। ତେଣୁ ମିଲର କାଲି ପହରଦିନ ଆସିଥିଲେ, ତାଙ୍କ ସହିତ ଡିସ୍କସନ୍ ହେଲା। ଡିସ୍କସନ୍ର ନିର୍ଯାସ ବାହାରିଲା ଯେ ସିଏ 8 କେଜି କାଟିବେ। ଏଠି ପ୍ରଶ୍ନ ଉଠୁଛି ଯେ ଏଫଏକ୍ୟୁ ମାନର ଧାନ, ଟିକେ ରୁହନ୍ତୁ, ଏଫଏକ୍ୟୁ ମାନର ଧାନ ସରକାର କହିଛନ୍ତି ନେବେ। କୌଣସି ଚାଷୀ ଭାଇ ଏଫଏକ୍ୟୁ ମାନର ଧାନ ଦେଇପାରିବେ ନାହିଁ। ଇଭିନ୍ ବି ମନ୍ତ୍ରୀ ଚାହିଁଲେ ବି ମନ୍ତ୍ରୀ ଦେଇପାରିବେନି। ମନ୍ତ୍ରୀ ଚାହିଁଲେ ମନ୍ତ୍ରୀ ବି ଦେଇପାରିବେନି ଏଫଏକ୍ୟୁ ମାନର ଧାନ। ଆଉ ଚାଷୀ କୋଉଠୁ ଆଣିବେ? ସେ କହିଲେ ଯେ ଆମେ ବୁଝିବୁ, ଯୋଉ ମଣ୍ଡିର 8 କଟିଂ ହେଉଛି ସେ ମଣ୍ଡିକି ଡ୍ରପ୍ କରିକି ଅନ୍ୟତ୍ର ବ୍ୟବସ୍ଥା କରିବୁ।
ମିଲର ଉଠଉନାହାନ୍ତି ବୋଲି କଣ କହିଲେ?
ମିଲର କଥା କହିଲେ, ଯୋଉ ମିଲର ସେ ନ ଉଠେଇବେ ତାକୁ ଆମେ ବାଦ କରିକି, ବ୍ଲାକ୍ ଲିଷ୍ଟେଡ୍ କରିକି ଅନ୍ୟ ମିଲର ସହିତ ଟେକ୍ କରିବେ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।